ଜୟପୁର ଇଡି କାର୍ଯ୍ୟାଳୟରେ ରବର୍ଟ ଭଦ୍ରାଙ୍କୁ ଜେରା, ଆଉ କାର୍ଯ୍ୟାଳୟ ବାହାରେ ଲାଗିଲା ପୋଷ୍ଟର। ଏକାଧିକ ପୋଷ୍ଟରରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଓ ସ୍ୱାମୀ ରବର୍ଟ ଭଦ୍ରାଙ୍କ ଫଟୋ ସ୍ଥାନ ପାଇଛି। ଏଥିସହ ଲେଖାଯାଇଛି, ଆଗାମୀ ଲୋକସଭା ନିର୍ବାଚନରେ ଭାଇ ଭଉଣୀ କ୍ଷମତାକୁ ଫେରିବେ। ଅର୍ଥାତ୍ ଗୋଟିଏ ପଟେ ଭଦ୍ରାଙ୍କ ଦୁର୍ନୀତି ଉପରୁ ପରଦା ହଟାଇବାକୁ ଜୋରଦାର ପ୍ରୟାସ କରୁଛି ବିଜେପି, ଆଉ ଏହାକୁ ପ୍ରସଙ୍ଗ କରି କ୍ଷମତାକୁ ଫେରିବା ଲକ୍ଷ୍ୟରେ ରହିଛି କଂଗ୍ରେସ।
ଦିଲ୍ଲୀ ପରେ ଜୟପୁରରେ ଇଡିର ଜେରା। ଭଦ୍ରାଙ୍କ ସହ ତାଙ୍କ ମାଙ୍କୁ ମଧ୍ୟ ପଚରାଉଚରା। ବେଆଇନ ଅର୍ଥ କାରବାର ମାମଲାରେ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ଜେରା କରିଛି ଇଡି। ଲଣ୍ଡନ ଫ୍ଲାଟ୍ ମାମଲାରେ ଦିଲ୍ଲୀ କାର୍ଯ୍ୟାଳୟରେ 3 ଦିନ ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଏବେ ବିକାନେର ଜମି ମାମଲାରେ ଜୟପୁରରେ କରିଛି ପଚରାଉଚରା। ବଡ଼ କଥା ହେଉଛି, ଏହି ମାମଲାରେ ରବର୍ଟ ଭଦ୍ରାଙ୍କ ସହ ତାଙ୍କ ମା ମୌରିନ ଭଦ୍ରାଙ୍କୁ ମଧ୍ୟ ଜେରା କରାଯାଇଛି। କାରଣ ବିକାନେରରେ ଜମି କାରବାର କରିଥିବା ଭଦ୍ରାଙ୍କ କମ୍ପାନୀ ସ୍କାଇଲାଇଟ୍ ହସ୍ପିଟାଲିଟି ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା ଅଛନ୍ତି ତାଙ୍କ ମା ମୌରିନ। ବିକାନେର ଜମି ମାମଲାରେ ଉଭୟଙ୍କୁ ଇଡିର 11 ଜଣିଆ ଟିମ୍ 55ଟି ପ୍ରଶ୍ନ ପଚାରିଥିବା ଜଣାପଡ଼ିଛି। ମଙ୍ଗଳବାର ରବର୍ଟଙ୍କ ମା ଇଡିରେ ହାଜର ହେବା ପୂର୍ବରୁ କେନ୍ଦ୍ରରେ ବିଜେପି ସରକାରଙ୍କୁ ଟାର୍ଗେଟ କରି ଏକ ଟ୍ୱିଟ୍ କରିଥିଲେ ରବର୍ଟ। କେନ୍ଦ୍ର ସରକାର ବରିଷ୍ଠ ନାଗରିକଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି ବୋଲି ସେ ଟ୍ୱିଟ୍ କରିଥିଲେ। ଇଡି କାର୍ଯ୍ୟାଳୟରେ ଭଦ୍ରାଙ୍କୁ ଜେରା, ବାହାରେ ପ୍ରିୟଙ୍କାଙ୍କ ସହ ପୋଷ୍ଟର। ଦେଖନ୍ତୁ, ରାଜସ୍ଥାନ ଜୟପୁରରେ ଥିବା ଇଡି କାର୍ଯ୍ୟାଳୟ ସାମ୍ନାରେ ଲଗାଯାଇଥିବା ଏହି ପୋଷ୍ଟର। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଭଉଣୀ ତଥା ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ସହ ପୋଷ୍ଟରରେ ବି ରହିଛି ସ୍ୱାମୀ ରବର୍ଟ ଭଦ୍ରାଙ୍କ ଫଟୋ। ଅର୍ଥାତ୍ ଗାନ୍ଧୀ ପରିବାରର ଝିଅ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ବିରୁଦ୍ଧରେ ଚାଲିଥିବା ଇଡି ଛାନଭିନ୍କୁ ରାଜନୀତିର ରଙ୍ଗ ଦେବାକୁ ଭରପୁର ପ୍ରୟାସ କରିଛି କଂଗ୍ରେସ। ମଙ୍ଗଳବାର ଭଦ୍ରା ଇଡିରେ ହାଜର ହେବା ପୂର୍ବରୁ ଏହିଭଳି ଏକାଧିକ ପୋଷ୍ଟର ଛାଇଯାଇଛି, ଯେଉଁଥିରେ ଲେଖାଯାଇଛି, ଆଗାମୀ ଲୋକସଭା ନିର୍ବାଚନରେ ରାହୁଲ ଓ ପ୍ରିୟଙ୍କା କଂଗ୍ରେସକୁ କ୍ଷମତାକୁ ଆଣିବାରେ ସମର୍ଥ ହେବେ। ହିନ୍ଦୀରେ ଲେଖାଅଛି, ଜନ ଜନ କି ୟହି ପୁକାର, ରାହୁଲ ଜୀ ପ୍ରିୟଙ୍କା ଜୀ ଅବ କି ବାର। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପିକୁ ପରାସ୍ତ କରି ରାଜସ୍ଥାନରେ ସରକାରକୁ ଫେରିଛି କଂଗ୍ରେସ। ଆଉ ସେହି ରାଜସ୍ଥାନରେ ଯେତେବେଳେ କଂଗ୍ରେସ ଦଳର ସବୁଠାରୁ ପ୍ରଭାବଶାଳୀ ପରିବାର ଉପରେ ଛାନଭିନ୍ ଚାଲିଛି, ଏହାକୁ ନେଇ ରାଜନୀତି ବି ଜୋରଦାର ହୋଇଛି। Bureau report, Kanak news.